ଲଘୁଚାପ ପୂର୍ବରୁ ଦକ୍ଷିଣ ଓଡ଼ିଶାକୁ ବର୍ଷା ଭୟ। ବିନା ଅନୁମତିରେ ମୁଖ୍ୟାଳୟ ନ ଛାଡ଼ିବାକୁ ଗଞ୍ଜାମ କର୍ମଚାରୀଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ହାଇ ଆଲର୍ଟରେ ରହିବେ ଅଫିସର, ଜରୁରୀକାଳୀନ ବିଭାଗ ସଜାଗ। ସେପଟେ ପ୍ରବଳ ବର୍ଷା ଯୋଗୁଁ କୋରାପୁଟରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବିରୋଧୀଙ୍କ ପ୍ରତିବାଦ ଯୋଗୁଁ ଚାଲିପାରୁନି ବିଧାନସଭା, ଚାଲିଛି କାଦୁଅ ଫିଙ୍ଗା ରାଜନୀତି। ଗୃହକୁ ସ୍ୱାଭାବିକ କରିବାକୁ ସର୍ବଦଳୀୟ ବୈଠକର ସାହାରା ନେଲେ ବାଚସ୍ପତି। ହେଲେ ବିରୋଧୀ ଏବେ ବି ନଛୋଡ଼ବନ୍ଧା। ହାତରେ ଆଉ 2 ଦିନ, ଆଜି ସ୍ୱାଭାବିକ ହେବ ନା ନାହିଁ ତା ଉପରେ ନଜର। ବିଜେଡିରୁ ନିଲମ୍ବିତ ହେଲେ ଶ୍ରୀମୟୀ ମିଶ୍ର। ଦଳ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ। ବାରମ୍ବାର ସୋସିଆଲ ମିଡିଆରେ ପରୋକ୍ଷରେ ଦଳୀୟ ନେତାଙ୍କୁ କରିଥିଲେ ଟାର୍ଗେଟ। ସେପଟେ ନିଲମ୍ବନ ପରେ ସୋସିଆଲ ମିଡିଆରେ ଦୁଇଟି ପୋଷ୍ଟ କରି ଶ୍ରୀମୟୀଙ୍କ ସମାଲୋଚନା। ମଦ ପିଇ ଚଳାଉଛନ୍ତି ପୋଲିସ ପାଟ୍ରୋଲିଂ ଭ୍ୟାନ୍। ପୋଲିସ ଗାଡ଼ି ଦୁର୍ଘଟଣା ଘଟି ଡ୍ରାଇଭରଙ୍କ ସହ 4 ପୋଲିସ କର୍ମଚାରୀ ଗୁରୁତର। ସନ୍ଧ୍ୟା ପାଟ୍ରୋଲିଂରେ ଯିବା ସମୟରେ ଦୁର୍ଘଟଣାଗ୍ରସ୍ତ ହେଲା ପଦ୍ମପୁର ଉପଖଣ୍ଡ ଜଗଦଲପୁର ଥାନା ପୋଲିସ ଗାଡ଼ି। ଦଶହରା ପୂର୍ବରୁ କଟକରୁ 10 ଲକ୍ଷ ଟଙ୍କାର ବାଣ ସହ ବିସ୍ଫୋରକ ଜବତ। କଟକ ଭାନପୁରରେ ବେଆଇନ ବାଣ ଗୋଦାମରେ ଚଢ଼ାଉ କରି ମାଲିକକୁ ବାନ୍ଧିଲା ପୋଲିସ। ସେପଟେ ବୌଦ୍ଧ ବାଣ ବିସ୍ଫୋରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ବିପୁଳ ପରିମାଣର ବାଣ ଜବତ। ଏବଂ ଆଜି ଏସିଆ କପ୍ରେ ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସୁପର ଫୋର୍ରେ ଉଭୟ ଦଳ ଜିତିଛନ୍ତି ଗୋଟାଏ ଲେଖାଏଁ ମ୍ୟାଚ୍। ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବା ଭାରତ ମ୍ୟାଚ୍ ଜିତି ସ୍ଥିତି ଦୃଢ଼ କରିବା ଲକ୍ଷ୍ୟ। ସେପଟେ ଆଜି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଘୋଷଣା ହେବ ଟିମ୍ ଇଣ୍ଡିଆ।